ଇଏ ତାଙ୍କ ନେକ୍ସଟ ଫେଜ୍ ଆଉ ଗୋଟେ ହେଇଗଲା ତାଙ୍କ ଚିକେନ ଗୋଟେ ଛୋଟ ଗୋଟେ ଚିଚୁ। ଏଟା କଣ ସିଏ କାଇଁ ତୁ କାଟିଲୁ ଏଟା ସବୁ?
ମୁଁ କାଟିଲି ତ।
ତୁ କାଟିଛୁ?
ଛୋଟ।
ନହେଲେ
ବଡ଼ ବଡ଼ ଖାଇ ତାର
କଣ ଅର୍ଡ଼ର କଣ ଅଧିକ ହେଇଯିବ, କମ ହେଇଯିବ? ଏ ମାଝି ମାନେ ଯୋଉ କଣ ଯୋଉ ଏ ଯୋଉ ଗୋଟେ ଯୋଉ ପତ୍ର ଯୋଉ ଚିକେନ। ପୁରା ଫାଷ୍ଟ ଫୁଡ଼ ସାଇଡ଼୍ ମାନେ ବନେଇଦେଲ ପୁରା। ଆଉ ଗୋଟେ ଫାଷ୍ଟ ଫୁଡ଼ ଦୋକାନ ଦଉନ ଗୋଟେ ସ୍କୁଲ ଏଠି ବଢ଼ିଆ ଦୋକାନ ଅଛି ଏଠି। ଫାଷ୍ଟ ଫୁଡ଼ ଦୋକାନରେ ବଢ଼ିଆ ହୁଅନ୍ତା ନା କଣ କହୁଛୁ?
ଲୋକ ଆଶା କରୁଛନ୍ତି।
କଣ ଆଶା କରୁଛୁ ଟିକେ?
ଏଇଠି ଛୋଟ ଛୋଟ ପିସ୍।
ପାଖ ଲାଇଟ୍ଟା ଭଲ ଆସୁଛି।
ଛୋଟ ଛୋଟ ପିସ୍।
ହାଏ, ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ମୁଁ ପୁଣି ବିକାଶ, ମୁଁ ମଝେ ଭୁଲିଗଲି, ଏଇ ଯେଉଁ ଜିନିଷ ଦେଖି ଭୁଲିଗଲି ମୁଁ। ବିକାଶ ପୁଣି ଥରେ ଆପଣମାନେ ସୁନ୍ଦର ନନଭେଜ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇ ବ୍ଲଗ୍ରେ ଗୋଟେ ବ୍ଲଗ୍ ଆମର ଥିଲା, ଅଧା ହେଇଯାଇଥିଲା ଗୋଟେ ବ୍ଲଗ୍ଟା, ସେଇଟା ଆପଣଙ୍କୁ କହିଥିଲି, ସେଇଟାକୁ ଏବେ ପୁରା କରିବାକୁ ଯାଉଛି ଏଠି ମୁଁ। ଆଉ ସେଇଟା ଦେଖାଇ ଦେଉଛି ଆପଣଙ୍କୁ କ'ଣ ଅଛି। ଏଇଟା ଆକ୍ଚୁଆଲି ଚିକେନ୍, ଏଇଟା କ'ଣ? ହଁ, ଚିକେନ ପକୋଡ଼ା। ଏଇଟା ଚିକେନ ପକୋଡ଼ା ବନାଯାଉଛି ଏଠି। ଆଉ ଠିକ୍ ଅଛି ନା? ତ ଚିକେନ ପକୋଡ଼ା ବନାଯାଉଛି ଏଠି। ତ ସେଇଟା ପୁଣି ମାଟିରେ ବନୁଛି। ସେ ଆମର କିଏ ବନୁଛି? ଶୁଖୁଆ ବନୁଛନ୍ତି। ତାଙ୍କ ନାଁଟା ଶୁଖୁଆ। ତାର ହେଲା ଆଶିଷ ମୁଦୁଲି, କିନ୍ତୁ ଆମେ ତାକୁ ଡାକୁ ଶୁଖୁଆ। ଆଉ ଖୁସି ଡାକୁ ତା ପାଇଁ ବୋଦା। ଆଉ ଇଏ ଦେଖ, ଇଏ ସେଇ ବୋଦା ଭାଇ, ସେ ବନୁଛନ୍ତି ଚିକେନ ପକୋଡ଼ା ଆଜି। ଦେଖ, ଚିକେନ କ'ଣ କ'ଣ ମିଶେଇଥିଲା, କ'ଣ କହିଦେ ଟିକେ ଏଠି। କ'ଣ ମିଶେଇଲ କହୁନ ଏଠି? ନା, କ'ଣ କ'ଣ ମିଶେଇଥିଲା କହୁନ ଟିକେ ଏଠି।
ଅଦା ରସୁଣ ପେଷ୍ଟ।
ହଁ, ଏଠି ଦେଖୁନ ପାଖକୁ ଟିକେ ଏଠି। ହଁ।
ଆଉ ଯୋଉ ଲଙ୍କା ଗୁଣ୍ଡ।
ହଁ, ଆଉ?
ହଳଦୀ ଗୁଣ୍ଡ।
ଆଉ?
ଧନିଆ ଗୁଣ୍ଡ। ଆଉ ଏଇ ଯୋଉ ସେ ପାଉଡରଟା।
Arrowroot powder.
Arrowroot powder.
ହଁ, ଆଉ?
ଆଉ ଲୁଣ। ଆଉ ସେତିକି ତ ଆଉ।
ଏତିକି ପଡ଼ିଲା?
ଆଉ କଲର।
ଆଉ କଲର୍ ଏତିକି ପଡ଼ିକି ଦେଖ ଆମର ଚିକେନ୍ ସବୁ ପେଷ୍ଟ ଇଏ ହାତରୁ ଆଇଛି। ମାନେ ଏଇ ଆମ ଶୁଖୁଆ ଭାଇ ଆମର ଉଗେଇଛନ୍ତି। ପାଖୁଟା ବଢ଼ିଆ ଆସୁଛି। ମାନେ କ'ଣ ଜଳୁଛ ଆଜି? କ'ଣ ଗୋରା ବଢ଼ିଆ ଲାଗେ?
ଗରମ ମସଲା।
ଆଉ ଗରମ ମସଲା ଦାନ୍ତ ତ ପୁରା ଡୋଲ। ଆଉ ଇଏ ଦେଖ, ଆମ ଚିକେନ ପକୋଡ଼ା ଭାଇ ପକେଇଛନ୍ତି। ତାଙ୍କର ପୁରା ଚାଲିଛି ପୁରା। ଏଇ ପୁଣି ମାଟି ଚୁଲିରେ ବନୁଛି, ଆଉ ଗ୍ୟାସ୍ ଫ୍ୟାସ୍ ଆମର ଅଧିକ ଟାଇମ୍ ଆଇଁଷ ମାନେ ଆମର ମାଟି ଚୁଲିରେ ବନାଯାଏ ଏଠି। ଆଉ ଇଏ ପୁରା ଲୋ ତ ମାନେ ଲୋ ଅଏଲ୍, ପୁରା କମ୍ ତେଲରେ ପୁରା ବନୁଛି ଚିକେନ ପକୋଡ଼ା। ହଁ, କ'ଣ କହୁଛୁ ଟିକେ କହୁନୁ ଟିକେ। ବଢ଼ିଆ ଅଛି, ପାଖ ଆସ, ବଢ଼ିଆ ଆସୁଛି ପୁରା। ଗୋଟେ ଖୋଲି ଖାଇଦଉନୁ ଏଠି ଗୋଟେ ଦେଖା ଏଇଟା। ଏଇ ଦେଖ, ଆମର ହେଇ ଆସିଲାଣି ପକୋଡ଼ା ତାଙ୍କର। ଧୁଆର ମୋ ଆଖି ପଡ଼ିଲାଣି ଏଠି।
ଏଇପଟକୁ ପଳିଆ ଦେଖାଯିବ।
ହ୍ୟାଲୋ, ପାଖକୁ ଜୁମ୍ ହେଇପାରୁନି ଟିକେ। ନାଲି ପଡ଼ିଲାଣି, ମାନେ ଆମର ଚିକେନ ପକୋଡ଼ା ହେଇଗଲାଣି ନା କ'ଣ ବୋଧା ଭାଇ କହୁଛ? ମୁଁ ଘିଉଁ କିଛି କ'ଣ ପାଟିରେ ପଟେ ବୁଟକା ପରେ ଘୁମ ଘୁମ।
ଡାକୁଛୁ, ଲୋକ ଦେଖିନେବି ଶୁଣିବେ ସେଇଆକୁ।
ନା, ତା ନାଁଟା ଆକ୍ଚୁଆଲି ଆଶିଷ ମୁଦୁଲି, ଆମେ ତାକୁ ଖୁସି ଡାକୁ ଯଦି ଶୁଖୁଆ, ଆଉ ଦୁଃଖ ଡାକୁ ତାକୁ ବୋଦା। ମୁଁ କାଲି କରିବି ପୋଡ଼ା ଚିକେନ ପହରଦିନ। ମୁଁ ବନେଇ ବନେଇ ବୋଲି ଗୋଟେ ବନେଇ ପାରୁନି।
ମୁଁ ଥରେ ଧଳା ସୋରିଷରେ
କାଠି କେନ୍ତା ପୋଡ଼ା ଚିକେନ।
କାଠି କେତେ ପଡ଼େ?
ଧଳା ସୋରିଷରେ ଚିକେନ କରିଥିଲି।
ଧଳା ସୋରିଷରେ କେମିତି?
ପ୍ରେସରରେ କରିଥିଲି।
ମତେ କହିଲନି।
ତୁ କ'ଣ ଥିଲୁ ନା କଣ? ସେତେବେଳେ ମାନସୀ ଆସିନଥିଲା କରିଥିଲି।
ମାନେ ବାହାରିକି ଆସିନଥିଲେ?
ଧଳା ସୋରିଷରେ ଚିକେନ କରିଥିଲି।
ତାହେଲେ ମୁଁ ଥିମି ତାହେଲେ।
ତୁ କଲେଜରେ ଥିଲୁ।
ଡାକିଲନି ମତେ।
ତୁ ସେତେବେଳେ ଭିଡ଼ିଓ କରୁଥିଲୁ ନା ଆଉ କଣ?
ଓହୋ, ସେତେବେଳେ କରିନଥିଲି ନା, କମ୍ ବ୍ୟାକ୍ ନଥିଲା ମୋ ତାହେଲେ। ଏତି ଟାଣି ଯା, ଖୋଲିଦିଅ ବାସ୍। ଇଏ ହେଇଗଲା ନାଲି ପଡ଼ିଲା, ମାନେ ପୁରା କଡ଼କ ପଡ଼କ ପୁରା ହେଇଛି ପୁରା।
ପକା।
ପକଉନ ପୁରା। ପୁରା ଗାଉଁଲି ଷ୍ଟାଇଲ୍ ଆମର ହେଉଛି, ପୁରା ଗାଉଁଲି ଷ୍ଟାଇଲ୍ ଚିକେନ ପକୋଡ଼ା।
ଚିକେନ ହାୱା ଏଇଟା ଖାଲି ଚିକେନ।
ହୁଁ, ଖାଲି ଚିକେନ, ଖାଲି ଚିକେନ, ଯୁଆଡ଼େ ଚିକେନ। ମୁଁ ଚିକେନ ଖାଇବା ଛାଡ଼ି ଦେଇଛି ପୁରା।
5 ଖଣ୍ଡ 6 ଖଣ୍ଡ କେତେ ଖଣ୍ଡ ଦଉଛି?
4 ଖଣ୍ଡ ନା 5?
କିଏ?
50 ଟଙ୍କା।
କିଏ ଦଉଛି? ସେ କରୁଛନ୍ତି ଚିକେନ ପକୋଡ଼ା? ଏବେ ବି କରୁଛନ୍ତି?
ଆଜି କରିଥିବ, ଆଜି ବାର ଅଛି।
ଆମର ବୋଧା ଭାଇ ପୁରା ବନୁଛି ପୁରା। ଇଏ ବାହାନେ ତା ସ୍ତ୍ରୀ ରୋଷେଇ କରିବନି, ଇଏ ରୋଷେଇ କରିବ।
ଇଏ ଏତେ ରୋଷେଇ ଗଲାଣି, ଆଉ ବାହାନେ ସ୍ତ୍ରୀ ରୋଷେଇ କରିବନି, ଇଏ କରିବ ନା କ'ଣ କହୁଛ ଭାଇ? କୋଉଠି ହବ? ଭଦ୍ରକ ହବ?
ଭାଉଜ କାମରେ ସାହାଯ୍ୟ କରିବି ଆଉ।
ଭଦ୍ରକରେ ବାହା ହବ ଯିଏ।
ଭଦ୍ରକ।
କୋଉଠି ବାହା ହବ ତାହେଲେ?
ଭଦ୍ରକ ଖାଇଛି।
କୋଉଠି ବନ୍ତ?
ବନ୍ଦ ସେନାପତି ଛକ।
ସେନାପତି ବାହା ହବ।
କଣ ଇଏରା?
ଆମର ଏଠି ପାଖଟା ଗୋଟେ ଭୋଜି ଅଛି, ବାହାଘର ଅଛି ଗୋଟେ ଏଠି। ଆମର ଯିବାର ଅଛି, ଆମର ଗୋଟେ ଘର ପାଖରେ ଗୋଟେ ଭୋଜି ଅଛି ଗୋଟେ ଏଠି। ଆଜି ବାହାଘର ଅଛି, ଭୋଜି ଆମ ଶୁକ୍ରବାର ଅଛି ଏଠି। କିନ୍ତୁ ଲାଗୁଛି ଆମକୁ ଡାକିଛନ୍ତି, ଆମକୁ ଏଠି ନାଇଁ ଡାକିନାହାନ୍ତି ଏଠି। ତ ଆମେ ଯିବୁ, ଶୁକ୍ରବାର ଯିବୁ ଏଠି। ସେଠି ଗଲା ପରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ବନେଇବ ଗୋଟେ। ଆଉ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଆସିବ ଗୋଟେ, ଯେଉଁଟାକି ଆମେ ବିନା ନିମନ୍ତ୍ରଣ ଭୋଜି ଗୋଟେ। ଏଇଟା ନିମନ୍ତ୍ରଣ ହେଉଛୁ। ଆଉ ଗୋଟେ ନେକ୍ସଟ ସେଇଦିନ ଯିବୁ ପୁଣି ଗୋଟେ ବିନା ନିମନ୍ତ୍ରଣର ଭୋଜି ଗୋଟେ ହେଲା। କିଛି ନୂଆ ନୂଆ ଚ୍ୟାଲେଞ୍ଜ ସହିତ ଆପଣ ଧରିକି ଆସିବେ ଏଠି ପୁଣି। ଆଉ ସେ ମସ୍ତ ମସ୍ତ ପୁରା ଭିଡ଼ିଓ ଆସିବ, ପୁରା ବିନା ଚ୍ୟାଲେଞ୍ଜ, ମାନେ ଚ୍ୟାଲେଞ୍ଜିଂ ଭିଡ଼ିଓ ସବୁ ଏଠି। ଆଉ ଗୋଟେ ଚ୍ୟାଲେଞ୍ଜିଂ ଗୋଟେ କରିଥିଲୁ ଗୋଟେ, ମାନେ ଯେଉଁଗୁଡ଼ା କ'ଣ ସବୁ ଅଛି, ବହୁତ ଚ୍ୟାଲେଞ୍ଜ ଅଛି, ଆପଣ ସେଇଟା ଜଣାଯିବ ଆଗକୁ ଯାଇ ଗୋଟେ ଏଠି। ଆଉ ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ ଆସିବ ଗୋଟେ ଏଠି। ଆଉ ମୋତେ ଲାଗୁଛି ସେଇ ଭିତରେ ଫୁଡ଼୍ ଚ୍ୟାଲେଞ୍ଜ ଭିତରେ ଜଣାପଡ଼ୁଛି। ଏ ପକୋଡ଼ାଟା ପରେ ତାଙ୍କର ହେଇଗଲାଣି।
ଏଇଟା ମୋ ନାଗି କ'ଣ ରଖିଛୁ? ମୁଁ ତ ଯାହାକୁ ତୁ ପଚାରିବୁ କ'ଣ ରଖିଛୁ, ମତେ କ'ଣ କହିବୁ ତ?
ପୋଡ଼ିଗଲା ନା କ'ଣ?
ନା ତ ଭାଇ ଯାଇଥିଲା।
ଏ ତାଙ୍କ ନେକ୍ସଟ ଫେଜ୍ ଆଉ ଗୋଟେ ହେଇଗଲା ତାଙ୍କ ଚିକେନ ଗୋଟେ ଛୋଟ ଗୋଟେ ଚିଚୁ। ଏଟା କ'ଣ ସିଏ କାଇଁ ତୁ କାଟିଲୁ ଏଟା ସବୁ?
ମୁଁ କାଟିଲି ତ।
ତୁ କାଟିଛୁ?
ଛୋଟ ବଡ଼ ବଡ଼ ଖାଇନା ତାର କ'ଣ?
ନହେଲେ କ'ଣ ଅର୍ଡ଼ର କ'ଣ ଅଧିକ ହେଇଯିବ, କମ୍ ହେଇଯିବ? ଏ ମାଝି ମାନେ ଯୋଉ କଣ ଯୋଉ ଏ ଗୋଟେ ଯୋଉ ପତ୍ର ଯୋଉ ଚିକେନ କାଟି ଯୋଉ ହାଟ ମାନେ ସବୁ କରିଥିବେ ସବୁ ଏଠି। ଆଉ ହଁ, ଏଠି ବାସ୍ ପକା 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 ପକା।
କଣଟା ହେଇଥିଲା କ'ଣ?
ଯା ତା ପକେଇ ଏଟା ପୁରା କଡ଼ କଡ଼ ଗରମ ଅଛି। ପୁରା ଫାଷ୍ଟଫୁଡ଼ ସାଇଡ଼୍ ମାନେ ମନେ ପୁରା। ଆଉ ଗୋଟେ ଫାଷ୍ଟଫୁଡ଼ ଦୋକାନ ଦଉନ ଗୋଟେ ଏଠି ବଢ଼ିଆ ଦୋକାନ ଅଛି ଏଠି। ଫାଷ୍ଟଫୁଡ଼ ଦୋକାନରେ ବଢ଼ିଆ ହୁଅନ୍ତା ନା କ'ଣ କହୁଛୁ?
ଲୋକ ଭାଷା କହୁଛନ୍ତି।
କଣ ଆଶା କରୁଛୁ ଟିକେ?
ଏଇଠି ଛୋଟ ଛୋଟ ପିସ୍।
ପାଖ ଲାଇଟ୍ଟା ଭଲ ଆସୁଛି।
ଛୋଟ ଛୋଟ ପିସ୍ ହେଇନି।
ଏଟା ଅଟା ଦଳିଥିଲି ବା।
ତ ଇଏ ଦେଖିବ ହେଲେ ଆମର ଫାଇନାଲ୍ ଏତିକି ସରିଯାଇଛି ସବୁ, ଏତିକି ଏତିକି ଚିକେନ ହେଇଛି ଏଠି। ଆଉ ଏ ପ୍ରୋସେସ୍ ଅଛି ପୁରା ନିଆଁ ଉପରେ, ପୁରା ଚୁଲିରେ ପୁରା ଏଠି ବଢ଼ିଆ ସାଇଡ଼୍ ବନୁଛି ପୁରା ଏଠି ପୁରା। ଯା, ଇଏ ଗଲା ଧୋଇ ଦେଇଗଲା ଏଠି ବାସ୍ନା ଦେ, ମାନେ ତା ସ୍ତ୍ରୀ ରୋଷେଇ କରିବ ଏଠି। ଗାଇସ୍, ତ ସରିଯାଇଛି ଏଠି ରୋଷେଇ ବସେଇ ଏଠି କୋଉ ପ୍ରୋସେସ୍ ବନେଇ ସରିଯାଇଛି ଏଠି। ଆମର ଗୋଟେ ଛୁଆଟେ, ବଢ଼ିଆ କ୍ୟୁଟ୍ ଛୁଆଟା ଗୋଟେ। ବାଇଣୀ, କ'ଣ କରୁଛୁ ତୁ? ପାଠ ପଢୁଛୁ? ପାଠ ପଢ଼ିକି ଆସିବୁ ହେଲା। ହଉ ହଉ, ତୁ ଆ ମାରିବୁ। ତ ଆଉ ଭିଡ଼ିଓଟା ଏଇଠି କରିବା। ଭିଡ଼ିଓ ଭଲ ଲାଇକ୍ କରିବା, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.